ବିଜେପିକୁ ତାଙ୍କର ଜନମତ ଦେଇଛନ୍ତି ଆଉ ତାଙ୍କର ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ମୋଦିଜୀ ଯେଉଁ ପ୍ରକାର ଭାବରେ ସମସ୍ତଙ୍କୁ ନେଇକି ଚାଲୁଛନ୍ତି, ସମସ୍ତଙ୍କ ପାଇଁ ସେ ଚିନ୍ତା କରିବେ ଆଉ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଗତିର ସୁଅରେ ଆଗକୁ ବଢ଼ିବ।
ଶୁଣୁଥିଲେ ଯେଉଁ କଥା, ବେଶୀ ବିଶ୍ୱାସ ଅଛି, ଭରସା ଅଛି ଆଉ ବିଶ୍ୱାସ ଏଠି ପରିଲକ୍ଷିତ ହେଉଛି।
ହବ, ଏଥିରେ ମୋଦି ସରକାର ବି ହବ।
ଯୋଉ କଥା ହଉଥିଲା ବିରୋଧୀ କେବଳ କଥା କହେ, କାମ କମ, କିନ୍ତୁ ଏବେ ଉଲ୍ଟା ହେଉଛି। ଓଡ଼ିଶାରେ ମତଦାନ ଉଲ୍ଟା କରିଛନ୍ତି।
ଠିକ କହୁଥିଲେ। ଦେଖନ୍ତୁ, ମୋଦି ଯାହା କହିଛନ୍ତି ସେଟା ନିରାଟ ସତ୍ୟ। ଓଡ଼ିଶା ଖାଲି କଥା କହେ ଭାଇ, ମୋଦି ଗ୍ୟାରେଣ୍ଟି କାମ ଦେଇଛି। ଅବଭିୟସଲି ମୋଦି ଗ୍ୟାରେଣ୍ଟି କାମ ଦେଇଛି। ଆପଣ ଦେଖିପାରୁଛନ୍ତି କେତେ ଖୁସିର ମାହୋଲ, ଦେଖିପାରୁଛନ୍ତି କେତେ ଖୁସିର ମାହୋଲ ଅଛି। ଆଉ ଆମେ ଏଥର ଓଡ଼ିଶାରେ ସରକାର ଆଣୁଛୁ ଆଉ ସରକାର କରିବୁ।
ଚାହୁଁଛନ୍ତି ଆଉ କାହିଁକି ବି ଚାହିଁବେନି? ଗୋଟିଏ 24 ବର୍ଷ ପରେ ଗୋଟେ ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଆସିଯାଏ, ଏଇଟା ଗୋଟେ ସ୍ୱାଭାବିକ ବି କଥା। ତାପରେ ଦ୍ୱିତୀୟ କଥା, ବହୁତ ଗୁଡ଼େ ମ୍ୟାଟର ଦେଖନ୍ତୁ, ବର୍ତ୍ତମାନ ଭୋଟିଂ ଦିନରୁ ହିଁ ଜଣା ପଡ଼ି ସାରିଥିଲା ଯେ ଜନମତ କେଉଁ ସପକ୍ଷରେ ଯାଉଛି ଆଉ ଜନମତ ବିଜେପି ସପକ୍ଷରେ ଯାଇଛି। ଆଉ ଆଜି କାଉଣ୍ଟିଂର ଆରମ୍ଭରୁ ହିଁ ଯେଉଁ ପ୍ରକାର ଭାବରେ ବିଜେପିର ସଂଖ୍ୟା ବଢ଼ି ଚାଲିଥିଲା, ସେଇଥିରୁ ହିଁ ଜଣାପଡ଼ୁଥିଲା ଯେ ବିଜେପି ଲିଡ୍ କରୁଛି ଆଉ ବିଜେପି ବହୁତ ଭଲ ସଂଖ୍ୟା ରଖିକି ମଧ୍ୟ ବିଜୟ ଲାଭ କରୁଛି। ଆଉ ବର୍ତ୍ତମାନ ଯେଉଁ ମ୍ୟାଜିକ୍ ନମ୍ବରକୁ ବି ଟଚ୍ କରିସାରିଛି। ଆଉ ସେଇଥିପାଇଁ କି ଓଡ଼ିଶାରେ ଆମେ ସରକାର କରିବୁ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଆଶା ଆସିସାରିଛି। ତେଣୁ ଏଇ ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେଡିର ଯେଉଁ ପ୍ରକାର ଭାବରେ ଆଣ୍ଟି ଇନକମ୍ବେନ୍ସି ରହିଥିଲା ଆଉ ତାଙ୍କର ଯେଉଁ ପ୍ରକାର ଭାବରେ ଜଣେ ଅଣ ଓଡ଼ିଆର ରାଜ ଚାଲିଥିଲା, ସେଇ ସବୁ କଥାକୁ ଜନସାଧାରଣ ବୁଝି ଯାଇଥିଲେ। ତେଣୁକରି ଆଜି ବିଜେପି ବିଜୟ ଲାଭ କରିବାକୁ ଯାଉଛି।
ଦେଖନ୍ତୁ କ'ଣ ହେଉଛି। ବିଜେପି ସରକାର ଗଢୁଛି, ଫାଇନାଲ ସରକାର ଗଢୁଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ମାନଙ୍କୁ ମୁଁ ଆଗରୁ।